ଆଜି ମେ ମାସ 7 ତାରିଖ ଶୁକ୍ରବାର। ସବୁଦିନ ପରି ଆଜି ସକାଳର ଜାଣିବା ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତେବେ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆଗକୁ କିଛି ମିନିଟ୍ ମଧ୍ୟରେ ଜାଣିବାକୁ ପାଇବେ। ତେବେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ରାଜ୍ୟରେ ଭାଙ୍ଗିଲା ରେକର୍ଡ। ଗତ 24 ଘଣ୍ଟାରେ 10,521 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 1477 ଜଣ, ସୁନ୍ଦରଗଡ଼ରୁ 1186 ଜଣ, କଟକରୁ 963 ଜଣ, କଳାହାଣ୍ଡିରୁ 571 ଜଣ, ବରଗଡ଼ରୁ 543 ଜଣ ଚିହ୍ନଟ ହୋଇଛନ୍ତି। ତେବେ 24ଟି ଜିଲ୍ଲାରେ 3 ଅଙ୍କ ଉପରେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 17 ଜଣଙ୍କର ମୃତ୍ୟୁ ହୋଇଛି। ଏହାସହ ମୋଟ ମୃତ୍ୟୁ ସଂଖ୍ୟା 2121କୁ ବୃଦ୍ଧି ପାଇଛି। ତେବେ ନେକ୍ସଟ ଖବରଟି ହେଉଛି, ଏବେ କରୋନାରେ ମୃତ୍ୟୁବରଣ କରିଥିବା ମୃତକଙ୍କ ଅନ୍ତିମ ସଂସ୍କାର କରିବା ପାଇଁ ରାଜ୍ୟ ସରକାରଙ୍କ ପ୍ରଦାନ କରିବେ 15,000 ଟଙ୍କା ସହାୟତା ରାଶି ଏବଂ ପ୍ଲାଜମା ଦାନ କରିଥିବା ବ୍ୟକ୍ତିଙ୍କ 5,000 ଟଙ୍କା। କରୋନା ମୃତକଙ୍କ ପରିବାର ଲୋକଙ୍କୁ ସହାୟତା କରିବା ସକାଶେ ଏକ ନୂଆ ଯୋଜନା ପାସ୍ କରିଛନ୍ତି ଆନ୍ଧ୍ରପ୍ରଦେଶ ସରକାର। ତେବେ ନେକ୍ସଟ ଖବରଟି ହେଉଛି, ଆଜି ସୁନା ଏବଂ ରୂପା ରେଟ୍ ବହୁତ ହ୍ରାସ ଘଟିଛି। ତେବେ ଆମ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ରେଟ୍ ରହିଛି 22 କ୍ୟାରେଟ୍ ଗୋଲ୍ଡ 44,000 ଏବଂ 24 କ୍ୟାରେଟ୍ ଗୋଲ୍ଡ ରହିଛି 48,000। ତ ସେହିପରି ସିଲଭର ରେଟ୍, ଯାହାକି ରୂପା ଦର ରହିଛି 10 ଗ୍ରାମକୁ 742 ଟଙ୍କା ଏବଂ ଗୋଟେ କେଜିର ଦାମ ରହିଛି 74,200 ଟଙ୍କା। ତେବେ ନେକ୍ସଟ ଖବରଟି ହେଉଛି, ଆଜି ପେଟ୍ରୋଲ ଓ ଡିଜେଲ ଦାମରେ ଲଗାତାର ତୃତୀୟ ଦିନ ପାଇଁ ବୃଦ୍ଧି ପାଇଛି। ଆଜି ଦେଶର ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଦର 25 ପଇସା ଏବଂ ଡିଜେଲ ଦର 30 ପଇସା ଲିଟର ପିଛା ବଢ଼ିଛି। ଏଥିସହ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 90 ଟଙ୍କା 99 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 81 ଟଙ୍କା 42 ପଇସାରେ ବିକ୍ରି ହେଉଛି। ତ ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ରେଟ୍ ରହିଛି ଯାହାକି ପେଟ୍ରୋଲ ଦର 91 ଟଙ୍କା 68 ପଇସା। ତେବେ ନେକ୍ସଟ ଖବରଟି ହେଉଛି, କରୋନା କାଳରେ ରିହାତି ସ୍ୱରୂପ ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀମାନେ ଏଲ୍ପିଜି ସିଲିଣ୍ଡର ଦାମ କମାଇଛନ୍ତି। ତେବେ 19 କିଲୋଗ୍ରାମ ବିଶିଷ୍ଟ ବାଣିଜ୍ୟିକ ସିଲିଣ୍ଡର ଦର 45 ଟଙ୍କା 50 ପଇସା ହ୍ରାସ ପାଇଛି। ଏବେ ଦିଲ୍ଲୀରେ ଏହି ସିଲିଣ୍ଡର ପିଛା ମୂଲ୍ୟ 1595 ଟଙ୍କା 50 ପଇସା ଖସିଥିବା ବେଳେ ମୁମ୍ବାଇରେ ଏହା 1545 ଟଙ୍କା ହୋଇଛି। ତେବେ ନେକ୍ସଟ ଖବରଟି ହେଉଛି, ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ କେତେକ ଅଞ୍ଚଳରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ପୂର୍ବାନୁମାନ ଅନୁସାରେ ଆସନ୍ତା 24 ଘଣ୍ଟା ରାଜ୍ୟରେ 13 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ କାଳବୈଶାଖୀ ବର୍ଷା ହେବ। ଏହିସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ସେହି ଉକ୍ତ ଜିଲ୍ଲାଗୁଡ଼ିକ ହେଲା କୋରାପୁଟ, ମାଲକାନଗିରି, ରାୟଗଡ଼, ଗଜପତି, ଗଞ୍ଜାମ, କନ୍ଧମାଳ, ନବରଙ୍ଗପୁର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ ଦେବଗଡ଼। 24 ଘଣ୍ଟାରେ ରାଜଧାନୀ ସମେତ ଏହାର ଆଖପାଖ ଅଞ୍ଚଳରେ ପାଗ ମେଘୁଆ ରହିବା ସହ ଅପରାହ୍ନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ତେବେ ନେକ୍ସଟ ଖବରଟି ହେଉଛି, କୋଭିଡ କଟକଣାରେ ହେବ ପୁରୀରେ ମହାପ୍ରଭୁଙ୍କ ବାହାରେ ଚନ୍ଦନ ଯାତ୍ରା। ସର୍ବନିମ୍ନ ଲୋକଙ୍କୁ ନେଇ ହେବ ବାହାରେ ଚନ୍ଦନ ଯାତ୍ରା। 11ରେ ବସିବ 36 ନିଯୋଗ ବୈଠକ। ଏହା ପୂର୍ବରୁ ଜିଲ୍ଲାପାଳମାନେ ବୈଠକ କରି ଚନ୍ଦନ ଯାତ୍ରାରେ ସାମିଲ ହେବାକୁ ଥିବା ସର୍ବନିମ୍ନ ଲୋକଙ୍କ ତାଲିକା ପ୍ରସ୍ତୁତ ହେବ। ତେବେ ନେକ୍ସଟ ଖବରଟି ହେଉଛି, ମେ 8ରୁ 16 ଯାଏଁ ସମ୍ପୂର୍ଣ୍ଣ ଲକଡାଉନ୍ ଘୋଷଣା କଲେ ସରକାର। କେରଳରେ ବଢ଼ୁଥିବା ସଂକ୍ରମଣ ମାମଲାକୁ ଦେଖି ମେ 8 ତାରିଖରୁ 16 ତାରିଖ ଯାଏଁ ରାଜ୍ୟରେ ଲକଡାଉନ୍ ଲାଗୁ ହେବ। ତେବେ ନେକ୍ସଟ ଖବରଟି ହେଉଛି, ନିଜ ରକେଟ୍ ଉପରୁ ନିୟନ୍ତ୍ରଣ ହରାଇଲା ଚୀନ, କୌଣସି ସମୟରେ ଖସିପାରେ। ଏହି ଦେଶଗୁଡ଼ିକ ଉପରେ ଘାନେଇଲା ବିପଦ। ଅନ୍ତରୀକ୍ଷକୁ ପ୍ରବେଶ କରାଯାଇଥିବା ଚୀନର ରକେଟ୍ କୌଣସି ବି ଦିନ ନିୟନ୍ତ୍ରଣ ହରାଇ ପୃଥିବୀ ପୃଷ୍ଠରେ ଖସିପାରେ। ଏହି ରକେଟ୍ର ମୁଖ୍ୟ ଅଂଶ ପ୍ରାୟ 100 ଫୁଟ ଲମ୍ବ। ଏହାର ଓଜନ ପ୍ରାୟ 21 ଟନ୍। ଗତ ବର୍ଷ ମଧ୍ୟରେ ଚୀନର ଅନ୍ୟ ଏକ ରକେଟ୍ ପଶ୍ଚିମ ଆଫ୍ରିକା ଓ ଆଣ୍ଟାର୍କଟିକା ମହାସାଗରରେ ଖସି ପଡ଼ିଥିଲା। ପଶ୍ଚିମ ଆଫ୍ରିକାରେ ଗୋଟିଏ ଗାଁକୁ ଏହି ରକେଟ୍ ବର୍ବାଦ କରିଦେଇଥିଲା। ସୌଭାଗ୍ୟର କଥା, ଏହି ଗାଁରେ କୌଣସି ବି ଜନବସତି ନଥିଲା। ତେବେ ବର୍ତ୍ତମାନ ରକେଟ୍ର ଯାହା ଗତି ଏବଂ ମାର୍ଗ ରହିଛି, ତାକୁ ଦେଖିଲେ ଏହା ଉତ୍ତର ଗୋଲାର୍ଦ୍ଧରେ ସ୍ଥିତ ନ୍ୟୁୟର୍କ ଓ ମାଦ୍ରିଦ ଓ ବେଜିଂର ଆଖପାଖ ଅଞ୍ଚଳରେ ଖସିପାରେ କିମ୍ବା ଦକ୍ଷିଣ ଗୋଲାର୍ଦ୍ଧରେ ସ୍ଥିତ ଦକ୍ଷିଣ ଚିଲି ଓ ନ୍ୟୁଜିଲାଣ୍ଡର ରାଜଧାନୀ ୱେଲିଂଟନ୍ ଆଖପାଖ ଅଞ୍ଚଳରେ ଖସିପାରେ। ଅର୍ଥାତ୍ ଚୀନର ଏହି ଅନ୍ତର୍ନିହିତ ରକେଟ୍ ଏହିସବୁ ଦେଶ ପାଇଁ ଏବେ ବିପଦ ସାଜିଛି। ତେବେ ନେକ୍ସଟ ଖବରଟି ହେଉଛି, କୋଭିଡ ପରିଚାଳନା ପାଇଁ ଅତିରିକ୍ତ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରେ ଏହାର ସୁପରିଚାଳନା କରିବା ନିମନ୍ତେ ମୁଖ୍ୟମନ୍ତ୍ରୀ ସହାୟତା ରାଶି ପ୍ରଦାନ କରିଛନ୍ତି। ପୁରୀ ପାଇଁ 2 କୋଟି, ସୁବର୍ଣ୍ଣପୁର ଜିଲ୍ଲା ପାଇଁ 1 କୋଟି ଏବଂ ସମ୍ବଲପୁର ପାଇଁ 4 କୋଟି 62 ଲକ୍ଷ ଘୋଷଣା କରିଛନ୍ତି ନବୀନ ପଟ୍ଟନାୟକ। ତେବେ ନେକ୍ସଟ ଖବରଟି ହେଉଛି, ଟ୍ରେନରେ ପଶ୍ଚିମବଙ୍ଗ ଗଲେ ଆରଟିପିସିଆର ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ।
ତେବେ କରୋନାର ବ୍ୟାପକ ସଂକ୍ରମଣ ଉପରେ ପ୍ରତିବନ୍ଧକ ଲଗାଇଲା ଏବଂ ସଂକ୍ରମଣର ଶୃଙ୍ଖଳା ଭାଙ୍ଗିବା ପାଇଁ ପଶ୍ଚିମବଙ୍ଗ ସରକାର ଅନ୍ୟ ରାଜ୍ୟରୁ ଯାଉଥିବା ଯାତ୍ରୀମାନଙ୍କ ଆରଟିପିସିଆର ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ କରିଛନ୍ତି। ଏହାକୁ ନେଇ ଏବେ ଭୁବନେଶ୍ୱର ରେଳ ଷ୍ଟେସନରେ ପ୍ରବଳ କଟକଣା ଲାଗୁ କରାଯାଇଛି। ତେବେ ନେକ୍ସଟ ଖବରଟି ହେଉଛି, ପେନ୍ସନଧାରୀକୁ ଆଶ୍ୱସ୍ତି, ଲାଇଫ୍ ସାର୍ଟିଫିକେଟ୍ ଦାଖଲ ଅବଧି ଆଉ 3 ମାସ ବଢ଼ିଲା। ରାଜ୍ୟରେ କରୋନା ମହାମାରୀକୁ ଦ୍ୱିତୀୟ ଲହରୀର ଦୃଷ୍ଟିରେ ରଖି ରାଜ୍ୟ ସରକାର ବାର୍ଷିକ ଲାଇଫ୍ ସାର୍ଟିଫିକେଟ୍ ଦାଖଲ ଅବଧିକୁ ଆଉ 3 ମାସ ବୃଦ୍ଧି କରିଛନ୍ତି। ଏହା ସହିତ ବ୍ୟକ୍ତିଗତ ଉପସ୍ଥିତ ନ ହୋଇ ମଧ୍ୟ ପ୍ରଥମ ପେନ୍ସନ୍ ଓ ପରିବାର ପେନ୍ସନ୍ ପ୍ରକୃତି ହିତାଧିକାରୀଙ୍କୁ ପ୍ରଦାନ କରିବାକୁ ପେନ୍ସନ୍ ପ୍ରଦାନକାରୀ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ରାଜ୍ୟ ସରକାର ବାର୍ଷିକ ଲାଇଫ୍ ସାର୍ଟିଫିକେଟ୍, ପୁନର୍ବିବାହ ସାର୍ଟିଫିକେଟ୍ ଓ ନନ୍ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ଦାଖଲ ଅବଧିକୁ ଆଉ 3 ମାସ ପାଇଁ, ଅର୍ଥାତ୍ 2021 ଜୁନରୁ ଅଗଷ୍ଟ ମାସ ଶେଷ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ତେବେ ନେକ୍ସଟ ଖବରଟି ହେଉଛି, କରୋନା ମହାମାରୀ ମଧ୍ୟରେ ମଧୁମେହ, କିଡ଼ନୀ, ମୋଟାପଣ ଜନିତ ସମସ୍ୟାର ସାମ୍ନା କରୁଥିବା ଲୋକଙ୍କୁ ବିଶେଷ ଭାବରେ ସତର୍କ ରହିବା ଆବଶ୍ୟକ ବୋଲି ଚିକିତ୍ସକମାନେ ମତ ଦେଇଛନ୍ତି। ଏଭଳି ରୋଗୀର ପୀଡ଼ିତ ହେଲେ ଲୋକ ଏବେ ନୂଆ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେମାନଙ୍କୁ ମ୍ୟୁକୋର୍ମାଇକୋସିସ୍ ନାମକ ଏକ ଘାତକ ରୋଗ ହେଉଛି। ଅହମ୍ମଦାବାଦରେ ଏପର୍ଯ୍ୟନ୍ତ ଏପରି 60 ଜଣ ରୋଗୀଙ୍କୁ ଚିହ୍ନଟ କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ 9 ଜଣଙ୍କର ପ୍ରାଣହାନି ଘଟିଛି। 3 ଜଣ ଦୃଷ୍ଟିହୀନ ଶକ୍ତି ହରାଇଛନ୍ତି। 30ରୁ ଅଧିକ ରୋଗୀ ସିଭିଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେବେ ନେକ୍ସଟ ଖବରଟି ହେଉଛି, କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ନବୀନ ପଟ୍ଟନାୟକଙ୍କ ଚିଠି, କୋଭିଡ ଟିକା ଉପରୁ ହଟିଯାଉ ଜିଏସଟି। ତେବେ ଦେଶର କରୋନା ସହ ଲଢ଼ିଥିବା ବେଳେ ଟିକାକରଣ ଜାରି ରହିଛି। 45 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଲାଗି କେନ୍ଦ୍ର ମାଗଣା ଟିକା ଯୋଗାଇ ଦେଉଛି। ରାଜ୍ୟ ସରକାର 18ରୁ 44 ବର୍ଷ ବୟସ୍କ କୋଭିଡ ଟିକାକରଣ ମାଗଣାରେ କରିବେ ବୋଲି ଘୋଷଣା କରିଛନ୍ତି। 18ରୁ 44 ବର୍ଷ ବୟସ୍କ ଲାଗି ରାଜ୍ୟ ସରକାର ନିଜ ପାଣ୍ଠିରୁ ଟିକା କିଣୁଛନ୍ତି। ଟିକା ଉପରେ ଜିଏସଟି ଲାଗିଥିବାରୁ ଭ୍ୟାକ୍ସିନର ଦର ରାଜ୍ୟ ପାଇଁ ଅଧିକ ହେଉଛି। ଟିକା କ୍ରୟ ଉପରେ ସମ୍ପୂର୍ଣ୍ଣ ଭାବେ ଜିଏସଟି ହ୍ରାସ କରିବାକୁ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।